ଆଜି ଆମେ ଏହି ଭିଡ଼ିଓରେ ଏପରି ଜଣେ ମହନୀୟା ନାରୀଙ୍କ ଜୀବନୀ ସମ୍ପର୍କରେ ଜାଣିବା, ଯାହାଙ୍କର ନିସ୍ୱାର୍ଥପର ସେବା ସମଗ୍ର ନାରୀ ଜାତି ପାଇଁ ଏକ ପ୍ରେରଣାର ଉତ୍ସ। ସେ ହେଉଛନ୍ତି ଶ୍ରୀମତୀ ରମାଦେବୀ ଚୌଧୁରୀ, ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜ ସେବାକୁ ବ୍ରତ ଭାବରେ ଗ୍ରହଣ କରି ସମଗ୍ର ନାରୀ ସମାଜ ପାଇଁ ସେ ଉଦାହରଣ ସାଜିଛନ୍ତି। ତାଙ୍କର ଜନ୍ମ ହୋଇଥିଲା 1899 ମସିହା ଡିସେମ୍ବର 3 ତାରିଖରେ କଟକର ସତ୍ୟଭାମାପୁରଠାରେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସାନ ଭାଇ ଗୋପାଳ ବଲ୍ଲଭ ଦାସ ହେଉଛନ୍ତି ରମାଦେବୀଙ୍କର ପିତା। ରମାଦେବୀଙ୍କୁ ଲୋକମାନେ ମା ବୋଲି କହି ଡାକୁଥିଲେ। 15 ବର୍ଷ ବୟସରେ ରମାଦେବୀ ଗୋପବନ୍ଧୁ ଚୌଧୁରୀଙ୍କୁ ବିବାହ କରିଥିଲେ। ଗୋପବନ୍ଧୁ ଜଣେ ଡେପୁଟି କଲେକ୍ଟର ଥିଲେ। ରମାଦେବୀ ଓ ତାଙ୍କ ସ୍ୱାମୀ ଗୋପବନ୍ଧୁ ଚୌଧୁରୀଙ୍କର ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଅଛି। ରମାଦେବୀ ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରା ଦ୍ୱାରା ବହୁଳ ଭାବରେ ପ୍ରଭାବିତ ହୋଇଥିଲେ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଅସହଯୋଗ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଗାଁ ଗାଁ ବୁଲି ମହିଳାମାନଙ୍କୁ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେବାକୁ ଉତ୍ସାହିତ କରୁଥିଲେ। 1921 ମସିହାରେ ରମାଦେବୀଙ୍କର ଗାନ୍ଧିଜୀଙ୍କ ସହ ପ୍ରଥମ ସାକ୍ଷାତ ହୋଇଥିଲା। ଏହାପରେ ସେ ସ୍ୱାମୀ ଗୋପବନ୍ଧୁ ଚୌଧୁରୀଙ୍କ ସହ ଅସହଯୋଗ ଆନ୍ଦୋଳନରେ ଅଂଶଗ୍ରହଣ କରିବା ସହିତ ଖଦି ପିନ୍ଧିବା ଆରମ୍ଭ କରିଥିଲେ। ସେହି ବର୍ଷ ହିଁ ସେ ଭାରତୀୟ ଜାତୀୟ କଂଗ୍ରେସରେ ମଧ୍ୟ ଯୋଗ ଦେଇଥିଲେ। 1930 ମସିହାରେ ହୋଇଥିବା ଲବଣ ସତ୍ୟାଗ୍ରହରେ ରମାଦେବୀ ଓଡ଼ିଶା ସ୍ତରରେ ଲବଣ ସତ୍ୟାଗ୍ରହରେ ଅଂଶଗ୍ରହଣ କରିଥିଲେ। ଲବଣ ଆଇନ ଭଙ୍ଗ ନିମନ୍ତେ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରିଥିଲେ। ତେଣୁ ତାଙ୍କୁ ଅନ୍ୟ ସହକର୍ମୀଙ୍କ ସହିତ ଗିରଫ କରାଯାଇଥିଲା। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରି ସେ ବହୁବାର ଜେଲ୍ ଯାଇଛନ୍ତି। 1932 ମସିହାରେ ସେ ହଜାରିବାଗ ଜେଲରୁ ମୁକୁଳିବା ପରେ ସେ ହରିଜନମାନଙ୍କ କଲ୍ୟାଣ ନିମନ୍ତେ କାର୍ଯ୍ୟ ଆରମ୍ଭ କଲେ। ଅସ୍ପୃଶ୍ୟତା ଦୂର କରିବା ପାଇଁ ସେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହରିଜନ ସେବା ସଂଘରେ ଯୋଗ ଦେଇଥିଲେ। 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ସମୟରେ ରମାଦେବୀଙ୍କ ସହିତ ତାଙ୍କ ସ୍ୱାମୀ ଗୋପବନ୍ଧୁ ଚୌଧୁରୀ ଏବଂ ତାଙ୍କ ପରିବାର ସଦସ୍ୟମାନଙ୍କୁ ଗିରଫ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିବା ପାଇଁ ସେ ଓଡ଼ିଶାର ପୁରପଲ୍ଲୀରେ ବୁଲି ବୁଲି ଲୋକମାନଙ୍କୁ ବୁଝାଉଥିଲେ ଏବଂ ଲୋକମାନଙ୍କର ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିଲେ। କଠୋର ସଂଘର୍ଷ ମଧ୍ୟରେ ଭାରତ ଯେତେବେଳେ ସ୍ୱାଧୀନତା ଲାଭ କଲା, ସେତେବେଳେ ସ୍ୱାଧୀନତା ହାସଲର ପରବର୍ତ୍ତୀ ସମୟରେ ମଧ୍ୟ ରମାଦେବୀ ନିଜକୁ ଲୋକମାନଙ୍କ ସେବାରେ ନିୟୋଜିତ କରୁଥିଲେ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆଚାର୍ଯ୍ୟ ବିନୋବା ଭାବେଙ୍କର ଭୂଦାନ ଆନ୍ଦୋଳନ ଓ ଗ୍ରାମଦାନ ଆନ୍ଦୋଳନରେ ମଧ୍ୟ ତାଙ୍କର ଭୂମିକା ରହିଥିଲା। 1952 ମସିହାରେ ସେ ତାଙ୍କ ସ୍ୱାମୀଙ୍କ ସହ ପ୍ରାୟ 4000 କିଲୋମିଟର ପାଦରେ ଚାଲି ଚାଲି ଭୂମିହୀନ ଏବଂ ଗରିବ ଲୋକମାନଙ୍କୁ ଜମି ଓ ଧନ ପ୍ରଦାନ କରିବାର ବାର୍ତ୍ତା ପ୍ରଚାର କରିଥିଲେ। ରମାଦେବୀ ଉତ୍କଳ ଖଦିମଣ୍ଡଳ ସ୍ଥାପନ କରିବାରେ ସାହାଯ୍ୟ କରିଥିଲେ। ରାମଚନ୍ଦ୍ରପୁରରେ ଏକ ଶିକ୍ଷକ ତାଲିମ କେନ୍ଦ୍ର ପ୍ରତିଷ୍ଠା କରିଥିଲେ। 1962 ମସିହାରେ ଯେତେବେଳେ ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ ଚାଲିଥାଏ, ସେହି ଯୁଦ୍ଧରେ ପ୍ରଭାବିତ ହୋଇଥିବା ସୈନିକମାନଙ୍କୁ ନିସ୍ୱାର୍ଥପର ଭାବରେ ସେବା କରିଥିଲେ ରମାଦେବୀ। ସେ ମଧ୍ୟ ଏକ ପ୍ରାଥମିକ ବିଦ୍ୟାଳୟ, ଶିଶୁ ବିହାର ଏବଂ ଏକ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରିଥିଲେ। ସେବାକୁ ଜୀବନର ବ୍ରତ ରୂପରେ ଗ୍ରହଣ କରି ଜୀବନବ୍ୟାପୀ ସେବାରେ ନିଜକୁ ନିୟୋଜିତ କରି ଶେଷରେ 22 ଜୁଲାଇ 1985 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ସ୍ମୃତିରେ ଭୁବନେଶ୍ୱରଠାରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଅଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରନ୍ତୁ। ଏହିପରି ବହୁ ମହନୀୟ ବ୍ୟକ୍ତିତ୍ୱଙ୍କ ଜୀବନୀ ସମ୍ପର୍କରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।